ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଲୋନି। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ତ ମୋ ଟୋନ୍ ଯଦି କିଛି ବି ଆପଣମାନଙ୍କୁ ଖରାପ ଲାଗୁଥିବ ତ କାଇଣ୍ଡଲି ପ୍ଲିଜ୍ ମାଇଣ୍ଡ କରିବେନି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୋ ଦେହ ଟିକେ ଖରାପ ଅଛି, ତ ମୁଁ କିଛି ଭିଡ଼ିଓ ବି ଛାଡ଼ି ପାରୁନଥିଲି। ତ ମୁଁ କହିଲି କି ଚାଲନ୍ତୁ ଆଜି ଟିକେ କିଛି ସେୟାର କରିବି। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଯେଉଁ ସିଜିନ୍ରେ ଯେଉଁ ଜିନିଷ ଆସେ ସବୁ ପ୍ରକାରର ଆଇଟମ୍ ବନାଇକି ଦେଖାଏ। ତ ଏମିତି ହେଇ ବି ପାରିବନି କି ମୁଁ ଆପଣମାନଙ୍କୁ ଏଇ ସିଜିନ୍ରେ କ'ଣ ଫ୍ରୁଟ୍ସ ଆସିଛି ତା'ର କିଛି ଆଇଟମ୍ ବନେଇକି ଦେଖେଇବିନି। ଆମ୍ବର ସିଜିନ୍ ଆସିଲା, ମୁଁ ଆପଣମାନଙ୍କୁ ଆମ୍ବର ଆଚାର ଦେଖେଇଲି। ତ ପଣସର ସିଜିନ୍ ଆସିଲା, ପଣସର ବି କିଛି ଆଇଟମ୍ ବନେଇକି ଦେଖେଇଲି। ଏବେ ସିଜିନ୍ ଆସିଛି ଆମର ତାଳର। ତାଳରେ ଆମେ କେମିତି କ'ଣ ବନଉଛି ବରା, ଆପଣମାନଙ୍କର ତାଳ ବରାକୁ କ'ଣ କୁହାଯାଏ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଆକ୍ଚୁଆଲି ତାଳ ବରା ବନେଇବା ପାଇଁ ଭିଡ଼ିଓଟି ମେ ବି ଆପଣ ଦେଖିକି ବହୁତ ଇଜି ଲାଗୁଥିବ, କିନ୍ତୁ ଦେଖିବେ, ଟ୍ରାଏ କରିବେ। ମୋତେ ଆକ୍ଚୁଆଲି ସତ କଥା କହୁଛି, ମୋତେ ତାଳ ବରା ଆସେନି। ଆସେନି ନୁହଁ, ମୁଁ କେବେ ଟ୍ରାଏ କରିନି। ତ ଯେହେତୁ ମୁଁ ମୋ ଶାଶୁଙ୍କ ଘରକୁ ଆସିଛି, ମୋ ଶାଶୁ ଆକ୍ଚୁଆଲି ସବୁ ଜିନିଷ ବନାନ୍ତି, ଜାଣନ୍ତି। ମୁଁ ତାଙ୍କଠୁ ବି ବହୁତ କିଛି ଜିନିଷ ଶିଖିଲିଣି। ତ ଯେହେତୁ ତାଙ୍କ ପୁଅକୁ ବହୁତ ପସନ୍ଦ ତାଳ ବରା, ତ ମୋତେ କହିଲେ କି ଚାଲ ମୁଁ ଗୋଟେ ଜିନିଷ ବନଉଛି, ତୁ ଭିଡ଼ିଓ କର। ତ ମୁଁ କହିଲି କି କାହିଁକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବିନି? ତ ତା'ର ରେସିପିଟା ସମସ୍ତେ କିଛି କିଛି ଅନ୍ୟ ଅନ୍ୟ ୱେରେ କରନ୍ତି। ଆପଣମାନେ କେମିତି କେଉଁଥିରେ କ'ଣ ବରା ବନାନ୍ତି, କେମିତି ତାଳର ସେ ମଣ୍ଡିଟାକୁ ବାହାର କରନ୍ତି ମୁଁ ଜାଣିନି, କାହିଁକି ନା ମୁଁ ଭିଡ଼ିଓରେ ଦେଖିଛି ବହୁତ ଜଣ କିଛି ଯେମିତିକି ପ୍ଲାଷ୍ଟିକ୍ର ଜାଲି ୟା ଫିର୍ ଶାଗ ଛଣା, ଇଭିନ୍ if ପନିକିରେ ବି ବହୁତ ଜଣ ବାହାର କରନ୍ତି। କିନ୍ତୁ ମୋ ଶାଶୁ କ'ଣ କରନ୍ତି, ଗ୍ରେଟରରେ ବାହାର କରନ୍ତି। ଗ୍ରେଟରରେ ବାହାର କଲେ କ'ଣ, ମୁଁ ନିଜେ ବି ଅନୁଭବ କଲି କି ଗ୍ରେଟରରେ ବାହାର କଲେ ସେଥିରେ ଯେଉଁ ଚୁଟି ଗୁଡ଼ାକ ଥାଏ ସେଥିରେ ବରାରେ ବିଲକୁଲ ଆସେନି ଆଣ୍ଡ ବହୁତ ହି ବଢ଼ିଆ ହୁଏ। ତାଳର ବରା ଦୁଇ ପ୍ରକାରର ହେଇପାରିବ, ଯେମିତିକି କଞ୍ଚା ବି ଆପଣ ସେ ମଣ୍ଡିକୁ ଚୁନାରେ ମିଶେଇକି ସେଇଟା ବରା ଛାଣି ପାରିବେ। କିନ୍ତୁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖାଉଛି ତାଳ ମଣ୍ଡିକୁ ସିଝେଇଲା ପରେ ସେଥିରେ ଚୁନା ମିଶେଇକି କେମିତି କ'ଣ ମୁଁ ବନଉଛି। ଏବେ ଚାଲନ୍ତୁ ଦେଖିବା ମୋର ପ୍ରୋସେସଟା ମୁଁ ଷ୍ଟାର୍ଟ କରୁଛି, କେମିତି କ'ଣ ବନଉଛି। ଆପଣମାନେ ଏନ୍ଜୟ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ and please, please, please friends, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଆପଣମାନେ ଦେଖିକି ଏମିତି ପଳାଉଛନ୍ତି, ବିଲକୁଲ ବି ଲାଇକ୍ ସେୟାର କରୁନାହାନ୍ତି। ମେ ବି ଆପଣମାନଙ୍କୁ ଏବେ ଭଲ ଲାଗି ନଥିବ କି ମୋ ଭିଡ଼ିଓଜ୍ ଆପଣମାନଙ୍କୁ ପସନ୍ଦ ହେଉନଥିବ, କିନ୍ତୁ ଆଗକୁ ଆହୁରି ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି, ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯେମିତିକି ନୂଆ ନୂଆ ଭିଡ଼ିଓଜ୍ ମୁଁ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। Let's start. ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ଦେଖନ୍ତୁ। ମୁଁ ତ ବନଉନି, ଆକ୍ଚୁଆଲି ମୁଁ ମୋ ଶାଶୁ ଘରକୁ ଯାଇଥିଲି। ମୋତେ ତାଳ ପିଠା ବନେଇ ଆସେନି। ମୋ ଶାଶୁ ଦେଖନ୍ତୁ କେମିତି କେଉଁ ପ୍ରୋସେସ୍ରେ ବନଉଛନ୍ତି। ଫାର୍ଷ୍ଟ ତାକୁ ତା ମୁଣ୍ଡିକୁ ଛିଣ୍ଡାଇ ତା ଚୋପା ସବୁ କାଢ଼ିଦେଲେ। ତିନୋଟି ଯାକ କୋଷା ବାହାର କରିକି ତାକୁ ଫାଷ୍ଟ ପାଣିରେ ଟିକେ ଚକୁଡ଼ି ଦେଲେ। ପାଣି ଆମେ ପକେଇକି ତାକୁ ଯଦି ଭଲସେ ଟିକେ ଚକୁଡ଼ିବା ତ ସେଇଟା ବାହାରିବା ପାଇଁ ସୁବିଧା ହେବ। ତାପରେ ସେଇଟା ଗୋଟେ ଗ୍ରେଟରରେ ଦେଖନ୍ତୁ କେମିତି ବାହାର କରୁଛନ୍ତି। ଆକ୍ଚୁଆଲି ଗ୍ରେଟରଟା ଟିକେ ବଡ଼ ସାଇଜ୍ ହେଲେ ବାହାର କରିବା ପାଇଁ ବହୁତ ହି ବଢ଼ିଆ ହେଇଥାଏ ଆଣ୍ଡ ସେଥିରେ ଯେଉଁ ସବୁ ଥାଏ ଚୁଟି ଟାଇପ୍ର, ସେଗୁଡ଼ାକ ଆଉ ସେ ପିଠାରେ ଯାଏନି। ବହୁତ ହି ମସ୍ତ ଦେଖାହେଉଛି ଆଣ୍ଡ ମୋର ହେଇ ବି ଗଲାଣି ଦେଖନ୍ତୁ। ତାପରେ ଗୋଟେ ଡେକ୍ଚିରେ ତାକୁ ମୁଁ କ'ଣ କଲି, ଗ୍ୟାସ୍ରେ କିଛି ସମୟ ଫୁଟେଇ ଦେଲି। ଚାଲନ୍ତୁ ଏବେ ମୁଁ ଗ୍ୟାସ୍ରେ ତାକୁ ଫୁଟେଇକି ରଖି ଫୁଟିବା ପାଇଁ ଛାଡ଼ି ଦେଉଛି। ଏପଟେ ଆମେ ଚାଉଳ ଚୁନା ବନାଇବା। ମୁଁ ପିଠା ବନାଇବା ପୂର୍ବରୁ ମୁଁ ଚାଉଳକୁ ଟିକେ ଧୋଇକି, ଖରା ତ ଏବେ ନାହିଁ, ଫ୍ୟାନ୍ ତଳେ କୁଲାରେ ଏମିତି ଶୁଖେଇକି ରଖିଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚଲାରେ ତାକୁ ଚଲେଇ ଦେଇଛି। ତାପରେ ଚଲାରେ ଚଲେଇକି ତାକୁ ପାଲିସ ହେଇକି ବାହାରିଲା ପରେ ସେ ଫୁଟା ହୋଇଥିବା ମଣ୍ଡିକୁ ସେ ଗୁଣ୍ଡ ମିକ୍ସ କରୁଛି। ଆଣ୍ଡ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଯେତେବେଳେ ତାଳ ମଣ୍ଡିକୁ ଆପଣ ଫୁଟାଇବେ, ଗରମ କରିବେ, ଆପଣ କ'ଣ କରିବେ, ସେଥିରେ ଚିନି, ଯଦି ଆପଣମାନଙ୍କୁ ଟିକେ ମିଠା ପସନ୍ଦ, ଚିନି ଆଉ ଲୁଣ ପକାଇକି ଫୁଟାଇବେ। ମୋର ଏବେ ତାଳ ମଣ୍ଡି ପୁରା ରେଡ଼ି। ଚାଲନ୍ତୁ, ମୁଁ ଏବେ ତେଲ ବି ମୋର ପୁରା ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଗୋଟେ କରି ବରା ଟାଇପ୍ର ଛାଣୁଛି। ବହୁତ ଲୋକ ବହୁତ ପ୍ରକାରର କୁହନ୍ତି, ତାଳ ବରା କୁହନ୍ତି, ତାଳ ପକୁଡ଼ି କୁହନ୍ତି, ତାଳ ଗୁଲୁଗୁଲା ବି କୁହନ୍ତି। ଆଣ୍ଡ ପୁରା ରେଡ଼ି ବି ହେଇଗଲାଣି। ମୁଁ ତ ଖାଇନଥିଲି ଆକ୍ଚୁଆଲି ତାଳ ବରା। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ତାଳ ବରା ଖାଇବାର। ଆଣ୍ଡ ଦେଖନ୍ତୁ, ଏନ୍ଜୟ କରନ୍ତୁ।